Hello everyone, welcome back to Rashmi Tutorial. ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି। ଅପଡ଼େଟ୍ଟି ହେଉଛି, UGC ତରଫରୁ ଗୋଟେ ଚିଠି ଦିଆଯାଇଛି ସବୁ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ। କ'ଣ? ସବୁ ବିଶ୍ୱବିଦ୍ୟାଳୟ କୁଳପତି, ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କୁ UGC ସଚିବଙ୍କ ଚିଠି। CBSE ଛାତ୍ରଛାତ୍ରୀଙ୍କୁ ନାମଲେଖା ପାଇଁ ପର୍ଯ୍ୟାପ୍ତ ସମୟର ବ୍ୟବସ୍ଥା ଅନୁରୋଧ। ଯେପରି UG ପାଠ୍ୟକ୍ରମରୁ CBSE ଛାତ୍ରଛାତ୍ରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଧ୍ୟାନ ଦେବାକୁ ନିର୍ଦ୍ଦେଶ। ରେଜଲ୍ଟ ପ୍ରକାଶ ପର୍ଯ୍ୟନ୍ତ ନାମଲେଖା ତାରିଖ ଶେଷ ନ କରିବାକୁ ପରାମର୍ଶ। ମାନେ UG ଅଣ୍ଡରରେ ଯେତିକି ସବୁ ଆଡ଼ମିସନ୍ ହେବ, ମାନେ +3ର ଯେତେ ସବୁ ଆଡ଼ମିସନ୍ ହେବ, ସେଗୁଡ଼ାକର ପର୍ଯ୍ୟାପ୍ତ ସମୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା CBSE ପିଲାମାନଙ୍କର ରେଜଲ୍ଟ ବାହାରିବ, ତ ବାହାରି ସାରିଲା ପରେ ସେମାନଙ୍କ ପାଖରେ ଆବଶ୍ୟକ ମୁତାବକ ଯେତିକି ସମୟ ଦରକାର, ସେତିକି ସମୟ ରଖିବାକୁ ସବୁ ୟୁନିଭର୍ସିଟିକୁ ଅନୁରୋଧ କରାହେଇଛି, ଯାହାଫଳରେ CBSE ପିଲାମାନେ UG ପାଠ୍ୟକ୍ରମର ଯେଉଁ ଆଡ଼ମିସନ୍ ନେବେ, ସେଥିରେ ଯେମିତି ବଞ୍ଚିତ ନ ହେବେ। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଆପଣମାନଙ୍କ ସହିତ ସେୟାର କଲି। CBSE ପିଲାମାନଙ୍କ ପାଇଁ ବେସ୍ କରିକି ଏଇଟା ଅପଡ଼େଟ୍ଟି। Thank you all.